ଇହାଦେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଉଛନ୍ ସେ ଜାଗାକେ। ଆର୍ ଯିବାର କାରଣଟା କାଣା? କାରଣଟା ହଉଛନ୍ ଆପଣମାନେ, ଯେନ୍ମାନେ କି ଇ ଭିଡ଼ିଓମାନଙ୍କୁ ଏନ୍ତା ହିସାବେ ପ୍ରଚାର କରାଲେ। ଆପଣ ଲେଖିଲେ ଯେ କୁନ୍ଦା କହିପାରୁଛି, ଭଇରା ଶୁନି ପାରୁଛି, ମାନେ ତାର ମିନିଂଟା କାଣା? ସେ ଜାଗାତେ ସମସ୍ତେ ଭଲ୍ ହଉଛନ୍। କିନ୍ତୁ ମନେ ରଖୁନ୍ ଆଜ୍ଞା ମାନେ, ଯେନ୍ ପେସେଣ୍ଟ ଭଲ୍ ହେଇକରି ଯାଇଛି, ମୁଁ ତାଙ୍କର ପାଖେ ବି ପହଞ୍ଚିମି ଆଉ ଦେଖାମି ଆପଣମାନଙ୍କୁ କି କାଣା ସତେ ସେମାନେ ଠିକ୍ ହେଇଛନ୍। ଜୁହାର। ବରଗଡ଼ ଜିଲ୍ଲା ପଦମପୁର ପାଖର ବାନ୍ଦୁପାଲି ଗାଁଟା ଇହାଦେ ବହୁତ ଫେମସ୍ ହେଉଛି। ଆଉ ଫେମସ୍ ହେବାର କାରଣଟା କାଣା? କାରଣଟା ରହିଛି, କୁହାଯାଉଛି ସେନ ଗୋଟେ ମା ଯାହାକି ବି ଫୁକିଦେଲେ ତାର ବେମାର ଛାଡ଼ି ଯାଉଛି। କୁନ୍ଦା କହିପାରୁଛି, କଣା ଟିକେ ଠିକ୍ ହିସାବରେ ଦେଖିପାରୁଛି ଆଉ ଭଇରା ଶୁନି ପାରୁଛି, ତ ପାରାଲିସ୍ ହେଇଯାଇଥିବା ଲୋକମାନେ ଭଲ ହିସାବରେ ଚାଲି ପାରୁଛନ୍। ଇ କଥାଟା କୁହାଯାଉଛି ବହୁତ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କର ଦ୍ୱାରା। ଏ କଥାଟା ପ୍ରଚାର କରାଯାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କର ଦ୍ୱାରା କି ସେନର୍ ଯେ ମା ଅଛନ୍, ସିଏ 16ଟା ମାଙ୍କର, ମାନେ 16ଟା ଦେବୀଙ୍କର ଆଶୀର୍ବାଦ ପାଇଛନ୍। ଆଉ ସେ ଯେତେବେଲେ ଗୋଟେ ରୋଗୀକେ, ଗୋଟେ ପେସେଣ୍ଟକେ ଯେତେବେଲେ ଫୁକି ଦଉଛନ୍, ସେ ପେସେଣ୍ଟ ମାନେ ଠିକ୍ ହେଇଯାଉଛନ୍। ଠିକ୍ ହେଇଯାଉଛନ୍ କି ନାଇଁ, ଏଇଟା ସେମାନେ କହି ଦଉଛନ୍ କି ସମସ୍ତେ ଠିକ୍ ହେଇଯାଉଛନ୍, କିନ୍ତୁ ପ୍ରମାଣ ନାଇଁ ଦେଇପାରବା। କହୁଛନ୍ କି କୁନ୍ଦା କହିପାରଲା, କିନ୍ତୁ ଯଦି ଆପଣ ଟିକେ ବାଗିର ଫୁଟେଜ୍ ଦେଖିବେ ବୋଲେ ସେଥିରେ ସୋର ପାଇବେ ଯେ କାଣା କହୁଛନ୍। ତାଙ୍କର କାକି ଜଣକୁ ଟିକେ ଦେଖି ପକଉନ୍।
ବାପା, ମା, ମା, ବାପା।
ଆପଣ ତାଙ୍କର ମା କେଁ?
ନାଇଁ, ସେ ମୁଇଁ ତା କାକି।
ଆଚ୍ଛା, ବେଲେ ଆଗରୁ ଛୁଆ ବେଲୁ କିଛି କଥା କହି ନାଇଁ ପାରୁଥେ କେଁ?
ହେନ୍ତା କହୁଥିଲେ ଟିକେ ଟିକେ।
ଟିକେ ଟିକେ। ଏବେ ମାନେ ମା ଦେଖଲା ପରେ କ୍ଲିୟର କହିପାରୁଛନ୍ ଆଉ ଟିକେ ଭଲ୍ କହୁଛନ୍ କେଁ?
ହେନ୍ତା କ୍ଲିୟର ନି କରବାର୍ ତାଲି, ହେନ୍ତା କହୁଛନ୍।
ଆଚ୍ଛା।
ଫୁଟେଜ୍ ଦେଖିଲା ପରେ ଆପଣମାନଙ୍କୁ ଟିକେ କାଣା ଲାଗୁଛି? ମୁଁ ଓନ୍ଲି ଇ ଛୋଟିଆ ଫୁଟେଜ୍ ଦେଖେଇକରି ଏଇଟା ପ୍ରୁଭ୍ କରବା ଲାଗି ନାଇଁ ଚାହବା ଯେ ସେ ମାଟା ପୁରାପୁରି ଗଲତ ହେ ବୋଲିକରି। କିନ୍ତୁ ଇହାଦେ ଦେଖାଯିବା ବୋଲେ ଇହାଦେ ଗୋଟେ ଅନ୍ଧବିଶ୍ୱାସକେ ବହୁତ ମାତ୍ରାରେ ପ୍ରୋତ୍ସାହନ ଦିଆଯାଉଛି, ତାହାକେ ପ୍ରଚାର କରାଯାଉଛି। ଆଜ୍ଞା, ମୁଇଁ ଏଇଟା ଭୁଲ ବୋଲିକରି ନାଇଁ କହେବା, କିନ୍ତୁ ମାନିକରି ଚଲୁନ୍ ଯେ ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ହିଁ ହେସି। ମୁଇଁ ତ କେବେ ବିଶ୍ୱାସ ନାଇଁ କରିପାରେ କି କାହାକେ ଜଣେକେ ଫୁକି ଦେଲେ ଜଣେ ଲୋକ ଠିକ୍ ହେଇଯିବା। ତ ଆପଣମାନେ କାଣା କରୁଛନ୍ ଇହାଦେ ନା ଗୋଟେ ଅନ୍ଧବିଶ୍ୱାସକେ ପ୍ରୋତ୍ସାହନ ଦଉଛନ୍ ଆଉ ସେଟାକେ ଆଗକେ ବଢ଼ବାର୍ ଲାଗି ଗୋଟେ ସୁଯୋଗ ଦଉଛନ୍। ତାର ଉପରେ କୋଶ୍ଚିନ୍ ନାଇଁ ଉଠାବା କେହି ବି, କେହି ବି ଏଇଟା କୋଶ୍ଚିନ୍ ନାଇଁ ଉଠାବା। ମୁଇଁ ଯେତେ ବି ଭିଡ଼ିଓ ଦେଖିଲି, ସେମାନେ କେହି ବି ଇଟା ନାଇଁ କହବା, ଇତା ଉପରେ ରିସର୍ଚ୍ଚ ନାଇଁ କରବା। ଜଷ୍ଟ ଏତ୍କି କହୁଛନ୍ କି ନିହାତି ଭାବରେ ସେଟା ସତ୍ ହେଇଥାଇପାରେ, ଲୋକଙ୍କର ବିଶ୍ୱାସ ଥାଇପାରେ। ମାନେ ଲୋକଙ୍କର ବିଶ୍ୱାସ ସବୁ ଜାଗାରେ ଅଛି ଆଜ୍ଞା, କିନ୍ତୁ ମନେ ରଖୁନ୍, ଆପଣ ଯେନ୍ ପ୍ରଚାର କରୁଛନ୍, ଇ ଯେନ୍ ଏନ୍ତା ହିସାବ ପ୍ରଚାର କରବାଟା, ଏଇଟା ବିଲକୁଲ ଭୁଲ ହେ। ଲୋକଙ୍କର ଆସ୍ଥା ଅଛେ, ସେ ଜାଗାକେ ପହଞ୍ଚିବେ, କିନ୍ତୁ ଆପଣ ଜବରଦସ୍ତି ତାଙ୍କୁ ଗୋଟେ ଆସ୍ଥା ଧରୁନ୍ ବୋଲିକରି କହିବେ, ଏଟା ଠିକ୍ ନୁହେଁ। ସିଏ ଇହାଦେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଉଛନ୍ ସେ ଜାଗାକେ। ଆର୍ ଯିବାର କାରଣଟା କାଣା? କାରଣଟା ହଉଛନ୍ ଆପଣମାନେ, ଯେନ୍ମାନେ କି ଇ ଭିଡ଼ିଓମାନଙ୍କୁ ଏନ୍ତା ହିସାବେ ପ୍ରଚାର କରାଲେ। ଆପଣ ଲେଖିଲେ ଯେ କୁନ୍ଦା କହିପାରୁଛି, ଭଇରା ଶୁନି ପାରୁଛି, ମାନେ ତାର ମିନିଂଟା କାଣା? ସେ ଜାଗାତେ ସମସ୍ତେ ଭଲ୍ ହଉଛନ୍। କିନ୍ତୁ ମନେ ରଖୁନ୍ ଆଜ୍ଞା ମାନେ, ଯେନ୍ ପେସେଣ୍ଟ ଭଲ୍ ହେଇକରି ଯାଇଛି, ମୁଁ ତାଙ୍କର ପାଖେ ବି ପହଞ୍ଚିମି ଆଉ ଦେଖାମି ଆପଣମାନଙ୍କୁ କି କାଣା ସତେ ସେମାନେ ଠିକ୍ ହେଇଛନ୍ କି। କିନ୍ତୁ ମୋତେ ଲାଗୁଛି ଆପଣମାନେ ଗୋଟେ ଅନ୍ଧବିଶ୍ୱାସକେ ଭରସା କରୁଛନ୍। ହୁଏତ ଆପଣମାନେ ଖରାପ ବୋଲବେ, ମୋତେ କମେଣ୍ଟ ବକ୍ସରେ ଗାଲି ବି ଦେବେ, ବହୁତ କିଛି କଥା କହିପାରନ୍। ଆଜ୍ଞା, ଲାଷ୍ଟରେ ଗୋଟେ ହିଁ କଥା କହିମି, ଇ ଜିନିଷକେ ଭଣ୍ଡ ବୋଲିକରି ମୁଇଁ ଏଥିର୍ ଲାଗି କହୁଛେଁ, ଯେନ୍ ମାକେ ସାତଟା ଦେବୀ ଆଶୀର୍ବାଦ କରିଛନ୍, ସେ ମାକେ ଜର୍ ହେଲା ବୋଲିକରି ଇହାଦେ ବନ୍ଦ କରି ଦିଆଯାଇଛି। କୁହାଯାଉଛେ ଜର୍ ହଉଛେ ସେମାନଙ୍କୁ, ତ ସେଥିର୍ଲାଗି ବନ୍ଦ କରି ଦିଆଯାଇଛି। ମାନେ ଯେନ୍ ମାକେ ଯିଏ ଫୁକି ଦଉଛି, ଯାହାକେ ଜର୍ ହଉଛେ, ଆଉ ସେ ଜର୍ର ଲାଗି ଇହାଦେ ଭିତରା ସାରି ମେଡ଼ିସିନ ବି ଖାଉଥିବା, କିଛି ଗ୍ୟାରେଣ୍ଟି ନୁହେଁସି। କିନ୍ତୁ ସେ କହୁଛି ନା କଣାକେ ଆଖି ମିଲିଯିବା ଆଉ ଭଇରା ଶୁନି ପାରବା କିମ୍ବା ତୁମର କୁନ୍ଦାଟା କହିପାରବା। ମାନେ ଆପଣ ନିଜେ ବିଚାର କରୁନ୍ କେତେ ସତ୍ ଆଉ କେତେ ମିଛ୍। ମୁଇଁ ନିଜେ ନାଇଁ କହେବା, ଏତାର ଫୁଟେଜ୍ ମାନେ ଅଛେ, ଆପଣମାନେ ଦେଖିପାରିବେ। ମୁଇଁ ଡାଉନଲୋଡ଼ କରିକି ରଖିଛେଁ। କପିରାଇଟ୍ ପ୍ରୋବ୍ଲେମ୍ ଲାଗି ମୁଇଁ ଏଇ ଭିଡ଼ିଓ ମାନଙ୍କୁ ମୋର ଏଇ ଭିଡ଼ିଓରେ ଦେଖେଇ ନାଇଁ ପାରେ, କିନ୍ତୁ ମନେ ରଖୁନ୍, ସେ ଭିଡ଼ିଓ ମାନଙ୍କୁ ଡାଉନଲୋଡ଼ କରିଛେ। ଆପଣ ଯଦି ପ୍ରୁଫ୍ ମାଗବେ, ମୁଁ ଦେଇପାରମି।